କିଟ୍ରେ ଖୋଲିଲା ଟେନିସ୍ ଏକାଡେମୀ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଜର୍ମାନୀର ପୂର୍ବତନ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଖେଳାଳି ତଥା ଆଲେକ୍ଜାଣ୍ଡାର ୱାସ୍କେ ଟେନିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଆଲେକ୍ଜାଣ୍ଡାର ୱାସ୍କେ ଏବଂ ଅହମ୍ମଦାବାଦ ସ୍ଥିତ ଆଲ୍ଟୋବୋଲ ଟେନିସ୍ ଏକାଡେମୀ ସହଯୋଗରେ କିଟ୍ ଆଲେକ୍ଜାଣ୍ଡାର ଟେନିସ୍ ଏକାଡେମୀ ଉଦ୍ଘାଟିତ ହୋଇଛି। କିଟ୍ ଟେନିସ୍ କୋର୍ଟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର କ୍ରୀଡ଼ା ଏବଂ ଯୁବସେବା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗର କମିଶନର ତଥା ଶାସନ ସଚିବ ବିନିଲ କ୍ରିଷ୍ଣା, ଆଲେକ୍ଜାଣ୍ଡାର ୱାସ୍କେ ଆଲ୍ଟୋବୋଲ ଟେନିସ୍ ଏକାଡେମୀର ପ୍ରତିଷ୍ଠାତା ଚିରାଗ ପଟେଲ ଏବଂ ଆଲ୍ଟୋବୋଲ ଟେନିସ୍ ଏକାଡେମୀର ନିର୍ଦ୍ଦେଶକ ଶ୍ରୀମଲ ଭଟ୍ଟଙ୍କ ଉପସ୍ଥିତିରେ ଏହି ଏକାଡେମୀର ଉଦ୍ଘାଟନ କରିଥିଲେ। ଏହି ଟେନିସ୍ ଏକାଡେମୀ ପ୍ରତିଷ୍ଠାରେ ସହଯୋଗ କରିଥିବାରୁ ଆଲେକ୍ଜାଣ୍ଡାର ୱାସ୍କେ ଏବଂ ଆଲ୍ଟୋବୋଲ ଟେନିସ୍ ଏକାଡେମୀର ପ୍ରତିଷ୍ଠାତାଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇଥିଲେ। ପରେ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ୱାସ୍କେ କହିଲେ, ଓଡ଼ିଶା ସମେତ ଭାରତରେ ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି। ଏହି ଏକାଡେମୀ ଓଡ଼ିଶାରେ ଟେନିସ୍ ଖେଳର ପ୍ରସାର କ୍ଷେତ୍ରରେ ସହାୟକ ହେବା ସହିତ ଆଗାମୀ ଦିନର ଗ୍ରାଣ୍ଡ ସ୍ଲାମ୍ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବ। କିଟ୍ ଆଲେକ୍ଜାଣ୍ଡାର ୱାସ୍କେ ଆଲ୍ଟୋବଲ ଟେନିସ୍ ଏକାଡେମୀ ସହିତ ମିଳିତ ଭାବରେ ଏହି ଏକାଡେମୀରେ ଟେନିସ୍ ଖେଳ ପ୍ରତି ଆଗ୍ରହ ଥିବା ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ କିଟ୍ ଏବଂ କିସ୍ ସମେତ ଅନ୍ୟ ପିଲାମାନେ ମଧ୍ୟ ଟେନିସ୍ ପ୍ରଶିକ୍ଷଣ ନିମନ୍ତେ ଆବେଦନ କରି ନାମ ଲେଖାଇ ପାରିବେ ବୋଲି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସୂଚନା ଦେଇଥିଲେ। କିଟ୍ରେ ରାଜ୍ୟ ତଥା ଦେଶ ବିଦେଶର ପିଲାମାନେ ପଢ଼ୁଥିବାରୁ ସେମାନଙ୍କ ପାଇଁ ଏହି ଏକାଡେମୀ ବିଶେଷ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ଟେନିସ୍ କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଟେନିସ୍ ଖେଳାଳିଙ୍କ ପାଇଁ ତାଲିମ ବ୍ୟବସ୍ଥା ରହିଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଟେନିସ୍ ଖେଳାଳିଙ୍କୁ ହାଇ ପରଫର୍ମାନ୍ସ ତାଲିମ ପ୍ରଦାନ କରାଯାଇ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରାଯିବ। ଏଠାରେ ତାଲିମ ପାଇଁ ଅନ୍ତର୍ଜାତୀୟ ସ୍ତରର 15 ଜଣ କୋଚ୍ ରହିବା ସହିତ ଫିଜିଓ ବ୍ୟବସ୍ଥା ରହିବ। ଏହା ବ୍ୟତୀତ ସମୟକୁ ସମୟ ୱାସ୍କେ ମଧ୍ୟ ଓଡ଼ିଶା ଆସି ତାଲିମ ଦେବା ସହିତ ଭର୍ଚୁଆଲରେ ତାଲିମ ପ୍ରଦାନ କରିବେ। ଆଗାମୀ ଦିନରେ କିଟ୍ ଏବଂ କିସ୍ରୁ ଅନ୍ତର୍ଜାତୀୟ ଟେନିସ୍ ଖେଳାଳି ବାହାରିବେ ବୋଲି ଡକ୍ଟର ଦାସ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲ୍ଟୋବୋଲ ଟେନିସ୍ ଏକାଡେମୀ ପ୍ରତିଷ୍ଠାତା ଚିରାଗ ପଟେଲ, ଆଲ୍ଟୋବୋଲ ଟେନିସ୍ ଏକାଡେମୀ ନିର୍ଦ୍ଦେଶକ ଶ୍ରୀମୟ ଭଟ୍ଟ ଏବଂ ପ୍ରକାଶ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଅବସରରେ କିଟ୍ ଟେନିସ୍ ଗ୍ରାଉଣ୍ଡରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ ଅତିଥି ଉପସ୍ଥିତ ରହିଥିଲେ।
As a founder of KIIT and KISS, it's my great pleasure to express the thanks and gratitude to our Mr. Alexander Waske and also the Chirag Patelji coming forward for this type of very good things, the promotion of tennis among the students, particularly in KIIT and KISS and also from the Odisha state. And definitely your initiative will boost the tennis here and will also help some students to be national and international player in the coming days. It's also my great pleasure to extend the thanks to Odisha Tennis Association and also Government of Odisha for promotion and support of entire things happening here at KIIT and KISS.
ସର୍ବପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କିଟ୍ ଏବଂ କିସ୍ ୟୁନିଭର୍ସିଟି ସହିତ ଆଲେକ୍ଜାଣ୍ଡର ୱାସ୍କେ, ଯିଏକି ଫର୍ମର ଗ୍ରାଣ୍ଡସ୍ଲାମ୍ ପ୍ଲେୟାର, ଆଲ୍ଟେବଲ୍ ଟେନିସ୍ ଏକାଡେମୀ ଯେଉଁ ତାଙ୍କର ଟାଇଅପ୍ ହେଇଛି। ଏ ହକି ଏକାଡେମୀ ଆମର କେବଳ ଯେ ରାଜ୍ୟର ଯେଉଁ ପ୍ଲେୟାରମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ବା ୟଙ୍ଗଷ୍ଟର୍ସ ଅଛନ୍ତି, ଫ୍ୟୁଚରରେ ନିଜର ଆସ୍ପିରେସନ୍ ରଖିଛନ୍ତି ଟେନିସ୍ରେ ନିଜକୁ ପ୍ରତିଷ୍ଠା କରିବା ପାଇଁ, କେବଳ ସେତିକି ନୁହେଁ, କିଟ୍ରେ ଯେହେତୁ ରାଜ୍ୟ ବାହାରୁ ମଧ୍ୟ ଏବଂ ଦେଶ ବାହାରୁ ମଧ୍ୟ ବହୁତ ଷ୍ଟୁଡେଣ୍ଟ ସେଠି ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ହେବ।
The reason why we're here is to find good talent, and we would like to expand our influence on Indian tennis players. Still, the number one thing that remains is we want to teach values. So before the forehand and the backhand comes the respect, the fairness, the attitude. So if we teach this well, we are sure that there's more athletes going to develop out of this and become successful. And hopefully some of those will be very successful in tennis as well. I've heard many positive things about the sports culture here, so it's going to be much easier because we don't have to explain to people that it's important to do sports. That's already clear. So now we just come with the quality.
We have to teach.
ଏଥିରେ ଓଡ଼ିଶାରେ ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଭଲ ପ୍ଲେୟାର ବାହାରିଛନ୍ତି। ତାଙ୍କୁ ପ୍ରଫେସନାଲ କୋଚିଂ ଦରକାର ଥିଲା ସେମାନେ ୱାର୍ଲଡ ରାଙ୍କିଙ୍ଗରେ ଏବଂ ଡେଭିସ୍ କପ୍ ଏବଂ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟରେ ଯିବା ପାଇଁ। ଆମେ ଭାବୁଛୁ ଏଇ ଯେଉଁ ପଦକ୍ଷେପ, ତା ଦେହରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ବହୁତ ଇନିସିଏଟିଭ୍ ନେଉଛି ଟେନିସ୍କୁ ପ୍ରମୋଟ୍ କରିବା ପାଇଁ। ଆମେ ଭାବୁଛୁ ଏ ଏକାଡେମୀ ଦ୍ୱାରା ନିଶ୍ଚିତ ଭାବରେ ଭଲ ଟେନିସ୍ ପ୍ଲେୟାର ବାହାରିବେ ଏବଂ ଓଡ଼ିଶାର ପ୍ଲେୟାର ମାନେ ନିଶ୍ଚିତ ଭାବରେ ଡେଭିସ୍ କପ୍ରେ ଭଲ ନାଁ କରିବା ସହିତ ବାହାରେ ମଧ୍ୟ ଗ୍ରାଣ୍ଡ ସ୍ଲାମ୍ରେ ଖେଳିପାରିବେ। ଓଡ଼ିଶା ପିଲାମାନଙ୍କୁ ବେଶୀ ଆମେ ପ୍ରମୋଟ୍ କରିବୁ। ତା ସହିତ ଯେଉଁମାନେ ବାହାର ପ୍ଲେୟାର ଅଛନ୍ତି, ଯେଉଁମାନେ ଭଲ ପ୍ଲେୟାର, ଯେଉଁମାନେ ଚାହୁଁଛନ୍ତି ଏକାଡେମୀର ନାଁ ଅନୁସାରେ ଆସି ଖେଳିବା ପାଇଁ, କାରଣ ଆପଣ ଭଲ ପିଲାଙ୍କ ସାଙ୍ଗେ ଯଦି ନ ଖେଳିବେ ତାହେଲେ ଆପଣଙ୍କର ମଧ୍ୟ ପରଫର୍ମାନ୍ସ ଭଲ ହେବନି। ତେଣୁ ତାଙ୍କୁ ମଧ୍ୟ କିଟ୍ ତରଫରୁ ଆମେ ଏକାଡେମିକ୍ ମାନେ ସ୍କଲାରସିପ୍ ଦେଇକରି ଏଠି ପଢ଼ିବାକୁ ସୁଯୋଗ ଦେବୁ ଏବଂ ଆମର ଏକାଡେମୀରେ ପ୍ରାକ୍ଟିସ୍ କରିବାକୁ ସୁଯୋଗ ଦେବୁ।